ଆପଣ ବି ସିନେମା ଦେଖିବାକୁ ଭଲ ପାଆନ୍ତି କି? ସିନେମା ଆମ ପାଇଁ ଭଲ ନା ଖରାପ? ବାପା ମା ଭାବିଥିଲେ ସିନେମା ନଷ୍ଟ, କିନ୍ତୁ ଠାକୁର ଦେଖିଥିଲେ ତାର ଭବିଷ୍ୟତ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭାବୁଛୁ ମୋ ଭବିଷ୍ୟତ କ'ଣ ହେବ, କିନ୍ତୁ ଆପଣ ଜାଣିଛନ୍ତି କି ଆମଠାରୁ ଆଗରୁ ଆମ ଭବିଷ୍ୟତକୁ ଯିଏ ଦେଖୁଛନ୍ତି ସେ ହେଲେ ଶ୍ରୀ ଶ୍ରୀ ଠାକୁର। ଯେତେବେଳେ ଆମେ ଯାହାକୁ ସାଧାରଣ ଆଗ୍ରହ ଭାବୁ, ସେଇ ଆଗ୍ରହ ହିଁ ଆମ ଭବିଷ୍ୟତର ପଥ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ପିଲା କଥା କହିବି ଯାହାର ଭବିଷ୍ୟତକୁ ଶ୍ରୀ ଶ୍ରୀ ଠାକୁର ପୂର୍ବରୁ ଦେଖିଥିଲେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଜିର ଏହି ଭିଡ଼ିଓଟି ଗୋଟେ ବାଳକ ସିନେମା ପ୍ରେମୀ ହୋଇଥିବାର ଦୃଶ୍ୟ। ତ ଆସନ୍ତୁ ଶୁଣିବା ଆଜିର ଭିଡ଼ିଓଟି। ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ ସମସ୍ତଙ୍କୁ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଠାକୁର ଆମ ଗୁଣ, ଦୁର୍ବଳତା ଓ ଭବିଷ୍ୟତକୁ ଦେଖି ଆମକୁ ସଠିକ୍ କର୍ମରେ ନିଯୁକ୍ତ କରନ୍ତି। ଏହା ତାଙ୍କର ଅପାର କୃପା ନୁହେଁ ତ ଆଉ କ'ଣ? ଜଣେ ଗୁରୁ ଭାଇଙ୍କର ପୁଅ ସିନେମା ଦେଖିବା ପାଇଁ ବାପା ମାଆଙ୍କ ପାଖରୁ ପଇସା ଚୋରି କରି ସିନେମା ଦେଖାଏ। ଏକଥା ତାର ବାପା ମା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କଲେ, ତାଙ୍କ ପୁଅ ପାଠ ପଢ଼ାରେ ମନ ନ ଦେଇ ସିନେମା ବାର ବାର ଦେଖୁଛି। ଏକଥା ଶ୍ରୀ ଶ୍ରୀ ଠାକୁର ଶୁଣି ପିଲାଟିକୁ ଡକାଇ ପଠାଇଲେ। ପିଲାଟି ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ନୀରବରେ ଦଣ୍ଡାୟମାନ ହେଲା। ଶ୍ରୀ ଶ୍ରୀ ଠାକୁର ତାକୁ ଦରଦ ଭରା କଣ୍ଠରେ କହିଲେ, ବାବୁରେ, ତୁମକୁ ସିନେମା ଦେଖିବା ପାଇଁ ମନା ନାହିଁ। ତୁମକୁ ସିନେମା ଦେଖିବା ପାଇଁ ଗୋଟିଏ ନିୟମ ମାନିବାକୁ ହେବ। ପିଲାଟି ଖୁସି ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ମୁହଁକୁ ଚାହିଁ ନିୟମଟି ଶୁଣିଲା। ନିୟମଟି ଏହା, ମୁଁ ତୁମକୁ ପଇସା ଦେବି ସିନେମା ଦେଖିବା ପାଇଁ। ତୁମେ ସିନେମା ଦେଖିସାରି ଯାହା ଜାଣିଲ ମୋ ପାଖରେ ବସି ସମସ୍ତ ବିଷୟବସ୍ତୁ କହିବ। ପିଲାଟି ମହାଖୁସିରେ ରାଜି ହୋଇଗଲା। ଧୀରେ ଧୀରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ପଇସା ନେଇ ସିନେମା ଦେଖେ ଏବଂ ସିନେମାର ବିଷୟବସ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତୋଳି ଧରେ। କାଳକ୍ରମେ ଶ୍ରୀ ଶ୍ରୀ ଠାକୁର ତାକୁ ଡାକି କହିଲେ, ବାବୁରେ, ଭକ୍ତଗଣଙ୍କ ଭିଡ଼ ଲାଗି ରହିଛି। ତୁମର ସିନେମା ବିଷୟରେ ଗଳ୍ପ ଶୁଣିବାକୁ ସମୟ ହେଉନି। ତୁମେ ଗୋଟିଏ କାମ କର, ତୁମେ ସିନେମାରେ ଯାହା ଦେଖିଲ ତାକୁ କାଗଜରେ ଲେଖି ଆଣିଦିଅ, ମୁଁ ସମୟ ବାହାର କରି ପଢ଼ିଦେବି। ପିଲାଟି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର କଥା ମାନି ଲେଖିବାକୁ ଲାଗିଲା। ତାର ଲେଖାଗୁଡ଼ିକ ଏତେ ସୁନ୍ଦର ହେଲା, ଗୁରୁ ଭାଇମାନେ ପଢ଼ି ବହୁତ ପ୍ରଶଂସା କରିବାକୁ ଲାଗିଲେ। ଏତେ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ତାହା ଜାଣିବାକୁ ପାଇଲେ। ଆଗରୁ କଲିକତାରେ ଥିଏଟର ହେଉଥିଲା। ତାର ଲେଖା ଥିଏଟର ପାର୍ଟିରେ ମାଲିକ ପାଖକୁ ପଠାଗଲା। ତାର ସ୍କ୍ରିପ୍ଟ ପଢ଼ି ମାଲିକ ଖୁସି ହେଲେ ଏବଂ ତାର ଲେଖା ମଗାଇ ତାଙ୍କ ଥିଏଟର ପାର୍ଟିରେ ପରିବେଷଣ କରାଗଲା। ସେତେବେଳେ ସମୟରେ ତାର ପାରିଶ୍ରମିକ ବାବଦରେ 50,000 ଟଙ୍କା ପ୍ରାପ୍ୟ ପାଇଲା। ଶ୍ରୀ ଶ୍ରୀ ଠାକୁର କେବେ ଆମ ଆଗ୍ରହକୁ ଦମନ କରନ୍ତିନି। ସେ ଆମ ଭବିଷ୍ୟତକୁ ଦେଖି ଆମ ଆଗ୍ରହକୁ ଆମର କର୍ମ କରିଦିଅନ୍ତି। ଆବଶ୍ୟକ କେବଳ ଭରସା, ନିଷ୍ଠା ଓ ସମର୍ପଣ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବେ ନିଜକୁ ଠାକୁରଙ୍କ ପାଖେ ସମର୍ପଣ କରୁ, ସେ ଆମ ଭବିଷ୍ୟତକୁ ସୁନ୍ଦର ଭାବେ ଗଢ଼ି ଦିଅନ୍ତି ଏବଂ ଯେ କର୍ମ ଆମ ପାଇଁ ଉପଯୁକ୍ତ ସେହି କର୍ମରେ ଆମକୁ ନିଯୁକ୍ତ କରନ୍ତି। ତେଣୁ ଆସନ୍ତୁ ଆମେ ମଧ୍ୟ ନିଷ୍ଠା, ଭକ୍ତି ଓ ସମର୍ପଣ ସହିତ ତାଙ୍କ ପଥରେ ଚାଲିବା। ଜୟଗୁରୁ।